ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ତ ହେଉଛି ପଖାଳ ଦିବସ, ଆଉ ପଖାଳ ଦିବସରେ ଆଜିର ଭ୍ଲଗ୍ଟା ଦିଆହେବ। ଆଉ ଆଜି ପଖାଳ ଦିବସରେ ଆମ ଘରେ ପୁରା ସ୍ପେଶାଲ୍ ବନୁଛି ସବୁ। ଆଉ କ'ଣ କ'ଣ ହେଉଛି ଆଉ ଆମେ କ'ଣ କ'ଣ ବନଉଛୁ ତା ରେସିପି ସହିତ, ଆଉ ଆଜି ସବୁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇବି। ତ ଚାଲନ୍ତୁ ଦେଖିନେବା ଆଜିର ଭ୍ଲଗ୍ଟି। ମଟନରେ ହଳଦୀ ପଡ଼ିଛି, ମାଛରେ ହଳଦୀ ପଡ଼ିଛି।
ମୁଁ ରେକର୍ଡ଼ିଂ କରିନି।
ତ ଆମେ ଏଇଠି ମଟନରେ ହଳଦୀ ଆଉ ଲୁଣ ଦେଇକି ତାକୁ ଗୋଳେଇକି ରଖିଦେବା। ଏଥିରେ ମାଛରେ ବି ସେମିତି ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେବା। ତାପରେ ଏଠି ମୁଁ ମଟନ ଅଳ୍ପ ଟିକେ ସୋରିଷ ତେଲ ଦେଇକି ତାକୁ ଭଲକିନା ମ୍ୟାରିନେଟ୍ କରି ରଖିଦେଲି।
ଭାତ ଆମର ପୁରା ବସିଛି।
ତ ଏଇଠି ମୁଁ ଛୁଇଁ ଆଳୁ ଯେଉଁ ବେସର ବଟା ଦେଇ କରିବ ବୋଲି ଆଳୁକୁ ପତଲା ପତଲା କରି କାଟିକି ରଖିଦେଇଛି। ଛୁଇଁକୁ ବି ମୁଁ ଏଠି ଚୋପା ଛଡ଼େଇକି କାଟିକି ରଖିଦେଇଛି। ଆଉ ଏଇଠି ଖଡ଼ା ଶାଗକୁ ମୁଁ ଛୋଟ ଛୋଟ କରି କାଟି। ତ ଏବେ ମୁଁ ସୋରିଷ ମସଲା ତିଆରି କରୁଛି ବେସର ପାଇଁକା। ତ ଏଇଠି ଫାଷ୍ଟ ମୁଁ ସୋରିଷ ଜିରାକୁ ବାଟି ଦେଇଥିଲି। ତାପରେ ପିଆଜ, ରସୁଣ, ଅଦା ଦେଇକି ତାକୁ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ତାକୁ ମୁଁ ଭଲକିନା ବାଟି ନେବି। ମସଲା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଆମ୍ବ ଚଟଣି ପ୍ରସ୍ତୁତ କରିବା। ତା ପାଇଁ ଦେଖନ୍ତୁ, ମୁଁ ଆମ୍ବକୁ ଏଠି ଛୋଟ ଛୋଟ ପତଳା ପତଳା କରି କାଟିକି ରଖିଦେଇଛି। ତ ଆମ୍ବ ଚଟଣି ପ୍ରସ୍ତୁତ କରିବା। ଏଠି ମୁଁ ଯେଉଁ କଟା ଆମ୍ବ ରଖିଥିଲି, ତା ଦେହରେ ଚିନି, କଞ୍ଚା ଲଙ୍କା, 2-3 କୋଲା ରସୁଣ ଆଉ ଅଦା ଅଳ୍ପ ଟିକେ ଦେଇକି ତାକୁ ବାଟିଦେବା। ତ ହେଇଯାଇଛି ଆମର ଆମ୍ବ ଚଟଣି ରେଡ଼ି। ତ ଏବେ ମାଛ ବେସର ପାଇଁ ମାଛକୁ ଏଠି ମୁଁ ତେଲରେ ଭାଜି ଦେଉଛି। ଏଠି ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି 2ଟା ଖଣ୍ଡେ ପିଆଜ ଛୋଟ ଛୋଟ କରି କାଟିକି ତାକୁ ତେଲରେ ଭଲକିନା ଭାଜିଦେବା। ତ ମୁଁ ଏଠି ଯେଉଁ ସୋରିଷ ମସଲାକୁ ଭାଜିକି ରଖିଥିଲି ବେସର ପାଇଁକା, ତା ଦେହରୁ ମସଲା ଟିକେ ନକୁ ଦେଇଦେବି ସେ ପିଆଜ ଟିକେ ନରମ ହେଇଗଲା ପରେ। ଏବେ ମୁଁ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲକିନା କଷିଦେବା। ମସଲା ଟିକେ କଷି ହେଇ ଆସିଲେ ତାପରେ ଆମେ ଏବେ ଏଥିରେ ଟମାଟୋକୁ ଛୋଟ ଛୋଟ କରି କାଟି ପକାଇଦେବା। ତେବେ ମୁଁ ଏଇଠି ମାଛକୁ ପକାଇ ଦେଇଥିଲି ଯେଉଁ ଭାଜିକି ରଖିଥିଲି। ତ ହେଇଗଲାଣି ଆମର ମାଛ ବେସର। ମୁଁ ଦେଖିବି ମୋ ମାଉସୀ ଶାଶୁ ଏଠି ଭାଜୁଛନ୍ତି ଛୁଇଁ ଆଳୁ ଭଜା ବେସର ଦେଇକି। ହଁ, ମାଉସୀ, ହେଉଛି ଆଜି କ'ଣ ପଖାଳ ଦିବସରେ ପୁରା ସ୍ପେଶାଲ ଆଇଟମ୍ ବନୁଛି ଆମର ନା? ତମର କ'ଣ ଆଜି ମଟନ୍? ଆଜି ପୁରା
ପଖାଳ ପାଇଁ ମାଛ ଭଜା, ମାଛ କାଲିଆ ହଉଛି ଆଉ ଛୁଇଁ ଆଳୁ ଭଜା, ଶାଗ ଭଜା, ଆମ୍ବ ଚଟଣି।
ଆଜି ଭଲ ଲାଗୁଛି ଦିଲ୍ଲୀରେ ଓଡ଼ିଆ ଖାଇବା।
ହଁ, ଖାଇବା ତ ଭଲ ଲାଗେ। ଖାଇବା ଆମକୁ ଭଲ ଲାଗେ।
କୋଉଟାର ଦିଲ୍ଲୀ ଖାଇବା?
ଖାଇବା ଭଲ ନାହିଁ।
ଭଲ ନାହିଁ? ତାହେଲେ ଓଡ଼ିଶା ଖାଇବାଟା ଆମର ଭଲ ନା?
ଓଡ଼ିଶା ଖାଇବା ଆସି ଖାଇବ ସେ ଭୁଲି ପାରିବନି ଆଉ।
ଆମେ ଓଡ଼ିଆ ଲୋକ, ଆମକୁ ଓଡ଼ିଆ ପସନ୍ଦ ଆଉ।
ତ ଆଜି ମାଉସୀ ଆମର ବନେଇଛନ୍ତି ଛୁଇଁ ଆଳୁ ବେସର। ତ ଦେଖନ୍ତୁ, ହେଇଯାଇଛି ଆମର ଛୁଇଁ ଆଳୁ ବେସର। ତ ଏଇଠି ମୁଁ ଏବେ ଟମାଟୋ ଆଉ ବାଇଗଣକୁ ପୋଡ଼ୁଛି, ଟମାଟୋ ବାଇଗଣ ଚଟଣି ପାଇଁ। ତ ଟମାଟୋ ବାଇଗଣ ପୋଡ଼ା ରେସିପିଟା ମୁଁ ସେୟାର କରିବିନି, କାରଣ ମୁଁ ଅଲରେଡ଼ି ବ୍ଲଗ୍ରେ ଦେଇଦେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇକି ଦେଖିଦେବେ। ତ ଏଇଠି ଆମର ଖଡ଼ା ଶାଗ ଭଜା ହେଉଛି।
ଗରମ ମସଲା ଭାଜିବି ହେଲା ମଟନ।
ତ ଆମେ ଏବେ ମଟନ୍ ପ୍ରସ୍ତୁତ କରିବା। ମଟନ୍ ପାଇଁ ମୁଁ ଏଠି 2ଟାରୁ 3ଟା ପିଆଜ ନେଇଛି, ଏଠି ଆଳୁ କିଛି କାଟିକି ରଖିଛି, ରସୁଣ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ଗୋଟା ମସଲା ଯେଉଁ ଅଛି, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ଆକୁ ସବୁ ଭଲକିନା ଭାଜିଦେବା। ପ୍ରଥମେ ତାକୁ ଭାଜିକି ତାକୁ ଥଣ୍ଡା କରିବା ପାଇଁ ରଖିଦେବା। ତା ଦେହରେ ମୁଁ ତେଜପତ୍ର ଟିକେ ନେଇଛି। ଏବେ ଆମେ ତେଲ ଗରମ କରିବା। ଏବେ ଦେଖନ୍ତୁ, ଆମେ ସେଇଥିରେ ଅଳ୍ପ ସେ ଯେଉଁ ପିଆଜକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଅଦା ରସୁଣ ଯେଉଁ ରଖିଛି ତାକୁ ବି ଦେଇକି ଭଲକିନା ତାକୁ ଆଗ ଭାଜିଦେବା। ପିଆଜ ସେମିତି ଗୋଟା ଗୋଟା, ରସୁଣ ଆଉ ଖଣ୍ଡେ ଖଣ୍ଡେ ଯେଉଁ ଅଦା ନେଇଛନ୍ତି ତାକୁ ଭଲକି ଆଗ ତେଲରେ ଭାଜିଦେବେ। ଭାଜି ସାରିଲା ପରେ ତାକୁ ଏଠି ଦେଖନ୍ତୁ, ଥଣ୍ଡା କରିବା ପାଇଁ ମୁଁ ଏଠି ଛାଡ଼ି ଦେଇଛି। ତାପରେ ଆମେ ତାକୁ ବାଟିଦେବା। ତ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ରେ ତେଲ ଆମେ ଗରମ କରିବା। ତାପରେ ଯେଉଁ ଗୋଟା ମସଲା ଅଛି ତାକୁ ଦେଇକି ମଟନ୍ଟାକୁ ଯେଉଁ ହଳଦୀ ଲୁଣ ଗୋଳେଇକି ଆମେ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ପକାଇକି ଭଲକିନା ଭାଜିଦେବା। ଯେମିତି ମଟନ୍ରୁ ପାଣି ବାହାରି ଆସିଲା ବେଳକୁ, ପାଣି ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗୋଟା ମସଲା ପ୍ରଥମେ କଡ଼େଇରେ ଭାଜିଥିଲି, ଯେଉଁ ଜିରା ଡାଲଚିନି, ତାକୁ ଗୁଣ୍ଡ କରିଦେଇଛି। ଏଇଠି ଦେଖନ୍ତୁ, ମଟନ୍ଟା ଆମର ପ୍ରାୟ ପ୍ରାୟ ପାଣି ସବୁ ଛାଡ଼ିଗଲାଣି। ଏବେ ଆମେ ତା ଦେହରେ ଯେଉଁ ମସଲାକୁ ମୁଁ ଯେଉଁ ଭାଜିକି ରଖିଥିଲି, ପିଆଜ ରସୁଣ ଅଦା ବାଟି ଦେଇଥିଲି, ସେ ମସଲାଟା ଦେଇଦେବା। ଦେଇକି ତାକୁ ଭଲ
ଏଇପଟକୁ।
ତ ମଟନ୍ଟା ଆଜି ମୋ ହଜବେଣ୍ଡ କରୁଛନ୍ତି। ଆଉ ଏଥିରେ ଦେଖନ୍ତୁ, ଲଙ୍କାଗୁଣ୍ଡ, ଟମାଟୋ କିଛି ବି ହେଲେ ପଡ଼ିନି। ଆଉ ଆମେ କମ୍ ତେଲରେ ମଟନ୍ଟା ଆଜି ବନାଉଛୁ, ଯେଉଁଟା ଦେଖନ୍ତୁ ତା କଲର୍ଟା କେତେ ବଢ଼ିଆ ଆସିଛି। ଏବେ ଯେଉଁ ଆଳୁକୁ ଆମେ କାଟିକି ରଖିଥିଲୁ ତାକୁ ଦେଇଦେଇଛି। ଆଳୁକୁ ଆମେ ଭାଜି ନଥିଲୁ, ସେମିତି କଞ୍ଚା ହିଁ ଦେଇ ଦେଇଥିଲୁ, ମଟନ୍ ସାଙ୍ଗେ ସେ ସିଝିଯିବ ବୋଲି। ତ ମଟନ୍ ଟିକେ କଷି ହେଇ ଆସିଲା ବେଳକୁ ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ 5 ମିନିଟ୍ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ତ ଘୋଡ଼ଣୀଟା ଦେଇସାରିଲା ପରେ 4ରୁ 5ଟା ଖଣ୍ଡେ ସିଟି ଆସିବ। ହାଇରେ ଦେବେ ପ୍ରଥମେ, ତ ହେଇଯିବ ଆପଣଙ୍କର ମଟନ୍ ରେଡ଼ି। ତ ଦେଖନ୍ତୁ, ଆମର ପଖାଳ ପସରା, ପ୍ରତି ଓଡ଼ିଆଙ୍କର ପ୍ରିୟ ପଖାଳ। ତ ଦହି ପଖାଳ, ମାଛ ବେସର, ଟମାଟୋ ବାଇଗଣ ଚଟଣି, ଆଳୁ ଛୁଇଁ ବେସର ଦିଆ ଭଜା, ଶାଗ ଭଜା, ପୋଟଳ ଭଜା, ଆମ୍ବ ଚଟଣି, ବାଇଗଣ ଭଜା, ଆଉ ପିଆଜ, କଞ୍ଚା ଲଙ୍କା, ଲୁଣ, କାକୁଡ଼ି ଆଉ ମାଛ ଭଜା।
ଦେଖନ୍ତୁ, ଆମର ଏଠି ମଟନ୍ ଝୋଳ ହେଇଯାଇଛି। ତ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।